ମନେ ପଡୁଛି କି ନାହିଁ?
ଏ ଦଶାନନ, ଆରେ ତୁ ମୋ କଥା ଛାଡ଼, ତୁ କେମିତି ଅଛୁ କହିଲୁ?
ଆରେ ମୁଁ ଭଲ ଅଛି। ଏ ମୋ ପଛରେ ପୋଲିସ ରେ।
ଦଶାନନ, ଆରେ ଏମିତି ଲୁଚି ଛପିତି ତୁ ଆଉ କେତେ ଦିନ ବୁଲିବୁ? ମୋ କଥା ମାନ, ପୋଲିସ ଆଗରେ ସରେଣ୍ଡର କରିଯା, ଦେଖିବୁ ତୁ ନିଶ୍ଚିତ ନ୍ୟାୟ ପାଇବୁ ଆଉ ଅସଲ ଆସାମୀ ନିଶ୍ଚୟ ଧରା ପଡ଼ିଯିବ।
କିଛି ଲାଭ ହବନି ରେ ବିଭୁ, ଯେତେ ଯାହା ହେଲେ ବି ସେମାନେ ମତେ ଏନକାଉଣ୍ଟର କରିବେ ଆଉ ମୋ ମନ୍ଦାକିନୀଟା ବିଧବା ହେଇଯିବ।
ଏ ଦଶାନନ, ତୁ କଣ ସେ ମର୍ଡର କେସ୍ ବିଷୟରେ ଜାଣିଛୁ?
ମୁଁ ଜାଣିନି।
ଏ ଦଶାନନ, ଆରେ ଘରକୁ ଯାଇଥିଲୁ?
କେମିତି ଯିବି? ଯେତେବେଳେ ଦେଖେ ଦୁଆର ମୁହଁରେ ପୋଲିସ, ମୁଁ କେମିତି?
ଏ ଦଶାନନ, ଆରେ କେବେ ଚିନ୍ତା କରିଛୁ ବିଚାରିଟା କେମିତି ଥିବ, କଣ ଖାଉଥିବ?
ଅନେକ ଥର ଚିନ୍ତା କରିଛି, ଅନେକ ଥର ଭାବିଛି, ହେଲେ କିଛି ଲାଭ। ଯେତେ ଚିନ୍ତା କଲେ ବି ମୋ ମନ୍ଦାକିନୀକୁ ମୁଁ ଟିକେ ଦେଖିପାରୁନି। ହେ ବିଭୁ, ଶୁଣରେ ବିଭୁ, ତୁ ଯଦି ତୋ କ୍ୱାର୍ଟରକୁ ନେଇ ଆସିବୁ ନା, ମୁଁ ଟିକେ ତାକୁ ଦେଖିନେବି ରେ ବିଭୁ।
ନା ରେ ଦଶାନନ, ସେ ତୋତେ କାଲି କୋଉଠି ଲୁଚି ଛପି ଦେଖା କରିବେ ବୋଲି ପୋଲିସ ତାଙ୍କୁ ଗୋଡ଼େ ଗୋଡ଼େ ଜଗିଛି, ତାଙ୍କୁ ବାହାରକୁ ଆସିବା ମନା। ଏ ଦଶାନନ, ଆରେ ଶୁଣିଲୁ, ତୁ କିଛି ଖାଇଛୁ ନା ନାଇଁ? ହେଇ।
4 ଦିନ ହେଲା ମୁଁ କିଛି ଖାଇନି। ପେଟର ଭୋକ ମାରିବା ପାଇଁ ପୋଖରୀର ପାଣି ଦିପଟ ମୁଁ ପିଇଦେ।
ନାଇଁ ଏମିତି କହନି ଦଶାନନ, ଏମିତି କହନି। ଦଶାନନ, ତୁ ଏଠି ବସ, ମୁଁ ତୋ ପାଇଁ କିଛି ଖାଇବା ନେଇ ଆସୁଛି। ହଁ ଶୁଣ, ତୁ ଏଠି ବସିଥିବୁ, ମୁଁ ତୋ ପାଇଁ ନା ଖାଇବା ନେଇ ଆସିବି। ପୋଲିସକୁ ଜମା ଭୟ କରିବୁନି, ତୁ ବସଥା।